ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଭତ୍ତା ଆଣିବାକୁ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ 80 ବର୍ଷୀୟ ବୃଦ୍ଧା। କେନ୍ଦ୍ରାପଡା ଜିଲ୍ଲା କୋର ପଞ୍ଚାୟତରୁ ଆସିଛି ଏଭଳି ଖବର। କୋର ଗାଁର 80 ବର୍ଷ ବୃଦ୍ଧ ଶ୍ରୀଧର ସାହୁ ଆଜି ମାସିକ ଭତ୍ତା ପାଇଁ ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଯାଉଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଶ୍ରୀଧରଙ୍କ ଝିଅ ତାଙ୍କ ଭତ୍ତା ନେଉଥିବା ବେଳେ ପଞ୍ଚାୟତ ଅଧିକାରୀ ଚଳିତ ମାସରୁ ଝିଅକୁ ଭତ୍ତା ଦେବା ପାଇଁ ମନା କରିଦେଲେ। ଫଳରେ ଚାଲିବାକୁ ଅକ୍ଷମ ବୃଦ୍ଧ ତଥା ରୋଗାକ୍ରାନ୍ତ ଶ୍ରୀଧର ନିଜ ଭତ୍ତା ନେବା ପାଇଁ ଘୁଷୁଡ଼ି ଘୁଷୁଡ଼ି ପଞ୍ଚାୟତ ଅଫିସକୁ ଯାଇଥିଲେ। ଯେଉଁ ଦୃଶ୍ୟ ଦେଖି ପଞ୍ଚାୟତର ଶତାଧିକ ଲୋକେ ବୃଦ୍ଧଙ୍କୁ ବାଟରେ ଅଟକାଇଥିଲେ। ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ ମଧ୍ୟ କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧା ବାଟରେ ଶ୍ରୀଧରଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିଥିଲେ। କୋର ପଞ୍ଚାୟତରେ ଭତ୍ତା ପ୍ରଦାନ ନେଇ ନାନା ଅନିୟମିତତା ଅଭିଯୋଗ ହୋଇଆସୁଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ବୃଦ୍ଧା ଜଣଙ୍କ ଚାଲିବାକୁ ସକ୍ଷମ ନୁହନ୍ତି, ଅକ୍ଷମ ବୃଦ୍ଧା ସିଏ ଘୁଷୁଡ଼ି ଘୁଷୁଡ଼ି ପଞ୍ଚାୟତକୁ ଯାଉଥିବାର ଇଏ ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ।
ହଁ,
ଯାଉଥିଲ କୋଉଠିକି?
ଯାଉଥିଲି ପଞ୍ଚାୟତ ଅଫିସକି
କଣ ପାଇଁ?
ଭତ୍ତା ଆଣିବାକୁ।
କାଇଁ ଭତ୍ତା ଘରେ ନେଇ ଦଉନାହାନ୍ତି କି?
ନା,
କାଇଁ
ଘରେ ଦେଇଦେଲେ। କାଲି ଝିଅ ଆଇଥିଲା, ଝିଅକୁ ଫେରେଇ ଦେଲେ, ଦେଲେନି।
ସେଠୁ?
ମୁଁ ଆଜି କଷ୍ଟରେ ଆଜି ଘର ତ ପୁରା ପୁରା ଛିଣ୍ଡିଗଲାଣି। ବୟସ ବୟସ ମୋତେ 80 ହେଲାଣି।
ହଁ, କେତେ ଟଙ୍କା ମିଳୁଛି ଭତ୍ତା? କେତେ ଟଙ୍କା ଆଜି? କେତେ ଟଙ୍କା ଆଜି ଭତ୍ତା ଦେଲେ?
ଆଜି 1400 ଦେଇଛନ୍ତି।
ହଁ, 1400 ଦେଇଛନ୍ତି। କିଏ ଘରେ କିଏ କିଏ ଅଛନ୍ତି?
କେହି ନାହାନ୍ତି, ଘର ପଡ଼ିଗଲେ ବା
ହଁ,
ପଳେଇଲେ ଛାଡ଼ିକିରି ମୋତେ। ମୁଁ ଦୁଃଖ କଷ୍ଟରେ ପଡ଼ିଛି, କଣ କରିବି?
ଖାଇବାକୁ କିଏ ଦଉଛି?
ସେ ଖାଦ୍ୟ ମୁଠା ମୁଠା ଦଉଛି ଖାଇବାକୁ। ସକାଳ ବେଲା ଖଣ୍ଡେ ଚକୁଳି କରିଦିଏ, ଗାଧୁଆବେଳକୁ ଏତିକି ଖଣ୍ଡେ ଭାତ ଖାଉଛି, ଆଉ ଖାଉ ଏତିକି ଖଣ୍ଡେ ଭାତ ଖାଉଛି, ଖାଉନି ଆଉ ଯାଉନି ଭାତ। ସବୁବେଳେ ତ ପୋକ ଲାଗିକିରି ଯାଉଛନ୍ତି, ଆଉ କଣ କରିବି?
ଆଗରୁ ଭତ୍ତା କେମିତି ଦିଅନ୍ତି?
ଆଗରୁ ଝିଅ ନେଇ ଦଉଥିଲା, ନଉଥିଲା, ଏ ଝିଅକୁ ଦେଲେନି।
ହଁ,
ଚୁଗୁଲି ନାହାନ୍ତି, ଚୁଗୁଲି କହିଦେଲେ, ଏ ଯେ ଭତ୍ତା ନେଇକିରି ଝିଅକୁ ଦଉଛି, ତାକୁ ଜମା ଦିଅ ନା ଭତ୍ତା।
ଫୋନ କରି କହିଲୁ ଗୋଟେ ଦେଖନ୍ତୁ ସାଧାରଣ କଥା।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା। ସ୍ୱପ୍ନାଶ୍ରୀ, ସରକାରଙ୍କର ଯେଉଁ ନିୟମାବଳୀ ରହିଥାଏ ତାହା ଜନସାଧାରଣଙ୍କର ହିତ ପାଇଁ, ଜନସାଧାରଣଙ୍କର ସୁବିଧା ସୁଯୋଗ ପାଇଁ ସେସବୁ ନିୟମାବଳୀ ରହିଥାଏ। କିନ୍ତୁ ଏଠି ଗୋଟେ ଅଜବ ନୀତି ସରକାରଙ୍କର ଦେଖିବାକୁ ମିଳୁଛି। ଗୋଟିଏ ବୃଦ୍ଧା ଚାଲି ପାରୁନାହାନ୍ତି, ଅଥଚ ସେ ଭୁଷୁଡ଼ି ଭୁଷୁଡ଼ି ରାସ୍ତାରେ ଯାଉଛନ୍ତି ଭତ୍ତା ଆଣିବା ପାଇଁ। ଇଏ ଗୋଟିଏ ଅଜବ ନିୟମ, କାହା ପାଇଁ ସରକାରଙ୍କର ଇଏ ନିୟମ ସ୍ୱପ୍ନାଶ୍ରୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଥିଲା ଯେତେବେଳେ ସରକାରଙ୍କର ନିୟମ ରହିଛି ଯେଉଁମାନେ ଚାଲି ନ ପାରିବେ ସେମାନଙ୍କୁ ସରକାରୀ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଯାଇ ଘରେ ଭତ୍ତା ପ୍ରଦାନ କରିବା କଥା। କିନ୍ତୁ ଏଠି ଦେଖିବାକୁ କେନ୍ଦ୍ରାପଡ଼ାର ଯୋଉ କୋର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଜବ ନିୟମ। ସରକାରଙ୍କ ନିୟମ ଯୋଉ ଅଛି ତାହା କୌଣସି କାର୍ଯ୍ୟକ୍ଷମ ନୁହେଁ। ଦେଖିପାରୁଥିବେ ଜଣେ ବୃଦ୍ଧା ଯିଏ ଚାଲି ପାରୁନାହାନ୍ତି, ଘୁଷୁରି ଘୁଷୁରି ବୃଦ୍ଧା ଜଣକ ଏତେ ଖରାରେ ଆଜି ଆସିଛନ୍ତି ପଞ୍ଚାୟତ ଅଫିସକୁ ଭତ୍ତା ନେବା ପାଇଁ। ତାଙ୍କର ଯିଏ ଝିଅ ରହିଥିଲେ ପୂର୍ବରୁ ସେ ଭତ୍ତା ଟଙ୍କା ନେଉଥିଲେ, କିନ୍ତୁ ଯୋଉ ନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି, ଯିଏ ପଞ୍ଚାୟତର ଯିଏ ସବୁ ଅଧିକାରୀ ମାନେ ରହିଛନ୍ତି, ତାଙ୍କ ଝିଅକୁ ବାରଣ କରିଥିଲେ ଟଙ୍କା ଦେବା ପାଇଁ। ଏବଂ ଯେତେବେଳେ ବାରଣ କରିଥିଲେ, ଏଇ ଯୋଉ ବୃଦ୍ଧା ହେଉଛନ୍ତି ନିଆଶ୍ରୟ ବୃଦ୍ଧା ଜଣକ, ଭତ୍ତା ଟଙ୍କା ଉପରେ ସେ ନିର୍ଭର କରନ୍ତି ଯେହେତୁ, ସେଥିପାଇଁ ସେ ଯୋଉ ବୃଦ୍ଧ ଜଣକ ରହିଛନ୍ତି ଆଜି ଘୁଷୁରି ଘୁଷୁରି ଏତେ ବାଟ ଆସିଛନ୍ତି। ତାକୁ ଯେତେବେଳେ ପଞ୍ଚାୟତର ଅନ୍ୟ ଲୋକମାନେ ଦେଖିଲେ, ଏସବୁ ଏ ଯୋଉ ଦୃଶ୍ୟ ଦେଖିବା ପରେ ଯେତେବେଳେ ଘୋର ବିରୋଧ କରିଛନ୍ତି, ସେହି ସମୟରେ ପଞ୍ଚାୟତର ଯିଏ ଅଧିକାରୀ ରହିଛନ୍ତି ସିଏ ଆସିକି ଅଧା ବାଟରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବୃଦ୍ଧ ଜଣକ ଘରୁ କଣ ପାଇଁ ଘୁଷୁରି ଘୁଷୁରି ଆସିଲେ ଯେତେବେଳେ ସରକାରଙ୍କର ନିୟମ ରହିଛି ଯେଉଁମାନେ ରହିଛନ୍ତି, ଯେଉଁମାନେ ନ ଆସିପାରିବେ, ବୃଦ୍ଧ ବୃଦ୍ଧାମାନେ ଆସିକି ପଞ୍ଚାୟତ ଅଫିସରୁ ଭତ୍ତା ନେଇ ନ ପାରିବେ।
ନିଶ୍ଚିତ ଭାବେ ସ୍ୱପ୍ନାଶ୍ରୀ, ନିୟମ ତ ରହିଛି, ନିୟମ ସବୁ ନିୟମ ରହିଛି, କିନ୍ତୁ ଇଏ ଖାତା କଲମରେ ସୀମିତ ରହିଯାଉଛି। ବର୍ତ୍ତମାନ ସରକାରଙ୍କର ନିୟମ ଆମେ ଏକ ବର୍ଷ ହେଲାଣି ଦେଖି ଆସୁଛୁ, କିନ୍ତୁ ଏ ବୃଦ୍ଧ ଜଣକ ଯେଉଁଭଳି ଭାବେ କାନ୍ଦି କାନ୍ଦି ନିଜର କୋହ ବର୍ଣ୍ଣନା କରୁଥିଲେ ତାହା ନିଶ୍ଚିତ ଭାବେ ଗୋଟିଏ ସମ୍ବେଦନଶୀଳ ଘଟଣା। ଇଏ ସରକାରଙ୍କର ଯେଉଁ ନିୟମ ରହିଛି ତା ନିୟମ ଉପରେ ସିଧାସଳଖ ଭାବେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ ଏ ଯେ ନିୟମ କାହା ପାଇଁ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଶ୍ରୀ ଆପଣଙ୍କର ଅଧିକ ଆଲୋଚନା ପାଇଁ।